Hello guys, welcome back to my channel. ତ ଦେଖୁଥିବେ, 4-5 ଦିନ ହେଇଯିବ, 4-5 ଦିନ ହିଁ ନାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି ନା ସର୍ଟସ୍ ପୋଷ୍ଟ କରୁଛି। ତ ମୋତେ ବହୁତ ଲୋ ଫିଲ୍ ହେଉଥିଲା। ମୁଁ ଖାସ୍ ସେମିତି କିଛି ପଢ଼ୁ ବି ନଥିଲି। ଦିନରେ ପଢ଼ିବିନି, ରାତିରେ ଆସିବି କାନ୍ଦ ଲାଗିବ। ତ ଏମିତି କରିକି ମୋତେ କୁଆଡ଼ୁ କିଛି କରିବାକୁ ଇଚ୍ଛା ହେଉନଥିଲା, ନା ହିଁ ଭିଡ଼ିଓ ବନେଇବାକୁ ନା ପାଠ ପଢ଼ିବାକୁ। କାଲି ଗୋଟେ ଦିନ ବୁଲିଲି, ମୁଭି ଗଲି, ଦେନ୍ ଲିଙ୍ଗରାଜ ଗଲି, ସେଠି ବସିକି ଧୁମ୍ କାନ୍ଦିଲି। ତାପରେ ଟିକେ ଜଣା ନାହିଁ, ପୁରା ଡିରେକ୍ସନଲେସ୍ ହେଇଗଲାଣି ଲାଇଫ୍, କୁଆଡ଼େ କିଛି ଆସୁନି। ଯେତେ ନିଜକୁ ମୋଟିଭେଟ୍ କରିବାକୁ ଟ୍ରାଏ କଲେ ବି କେମିତି ହିଁ ଲାଗିଯାଉଛି ଗୋଟେ ମୋମେଣ୍ଟରେ କି ନାଇଁ, ଛାଡ଼ିଦେବି, ପାଠ ପଢ଼ା ହିଁ ଛାଡ଼ିଦେବି। ଘରେ କହିବି, ତମେ ଭାଇ ଯାହା କରୁଛ କର ମୋ ସହିତ, ମୁଁ ଆଉ କିଛି କରିପାରିବିନି। ତ 4-5 ଦିନ ହେବ ସେଇଆ ଚାଲିଥିଲା। ମୋତେ ବିଲକୁଲ ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ଏଡ଼ିଟିଂ ତ ବହୁତ ଦୂର କଥା, ମୋତେ କ୍ଲିପ୍ ବି କିଛି ମୁଁ ରେକର୍ଡ଼ କରିନି। 4-5 ଦିନ ହେଇଯିବ, କିଛି ଇଚ୍ଛା ହେଉନଥିଲା। ଆଜି ଫାଇନାଲି ଟିକେ ମୁଡ଼୍ ଠିକ୍ ଅଛି। ଭାବୁଛି ନିଜକୁ ମୋଟିଭେଟ୍ କରିକି ଯାଉଛି ପଢ଼ିବା ପାଇଁ। ଖାସ୍ ସେମିତି ଇଚ୍ଛା ହେଉନି ଆଜି ବି। ଭାବୁଛି ଯିବି, ଫୋନ୍ ସୁଇଚ୍ ଅଫ୍ କରିକି ଥୋଇଦେବି, କାହିଁକିନା ମୁଁ ଆଜିକାଲି ରିଲ୍ସ ବହୁତ ସ୍କ୍ରୋଲ୍ କରୁଛି, ବହୁତ ହିଁ। ମୋ ମମି ଏଇଟା ଦେଖିକି ପୁଣି ମୋତେ ଶୋଧିବେ, ମୁଁ ଜାଣିଛି, କିନ୍ତୁ ଏଇଟା ହିଁ ସତ। ମୋତେ ପଢ଼ିବାକୁ ଇଚ୍ଛା ହେଉନି, ବସିକି ରିଲ୍ସ ସ୍କ୍ରୋଲ୍ କରୁଛି। ତ ମୁଁ ଆଜି ଭାବୁଛି ଫୋନ୍ ସୁଇଚ୍ ଅଫ୍ କରିକି ଥୋଇଦେବି, ତାପରେ ଟିକେ ଭଲସେ ପଢ଼ିବାକୁ ଟ୍ରାଏ କରିବି। ବହୁତ ଦିନ ହେଇଗଲା, ନା ଠିକ୍ସେ ପଢ଼ି ହେଉଛି ନା କିଛି। ଯାହା ବି ପ୍ଲାନିଂ କରୁଛି ଠିକ୍ ଏକ୍ଜିକ୍ୟୁଟ୍ କରି ହେଉଛି। ସେ ଭିଡ଼ିଓ ରିଲେଟେଡ଼୍ ହଉ, ପଢ଼ା ରିଲେଟେଡ଼୍ ହଉ, କିଛି ବି ଠିକ୍ସେ ଚାଲିନି। ତ ମୁଁ ଏବେ ଚାଲିଲି, ଦେଖିବା। ଆଜି ତ ଭାବିକି ଯାଇଛି ପଢ଼ିବା ପାଇଁ ଭଲସେ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ମୁଁ ଫାଇନାଲି ଲାଇବ୍ରେରୀରେ ଟିକେ ଅଧିକ ଟାଇମ୍ ବସିଲି। ପଢ଼ିବା କଥା ଆବେ ଭାଇ ବିଲେଇ, ପଢ଼ିବା କଥା ନାହିଁ, ଖାଲି ବସିଥିଲି। ମୁଁ ଧୀରେ ଧୀରେ ଏମିତି ଷ୍ଟାର୍ଟ କରିକି ମୋ କନସିଷ୍ଟେନ୍ସି ବାପସ ଆଣିବି। ଏଇଟା ମୋର ଟେକ୍ନିକ୍। ଆଜି ବସିଲି, କାଲି ପଢ଼ିବି, ଏମିତି କରିବି। ଠିକ୍ ଅଛି, ଏବେ ମୁଁ ଚାଲିଲି ରୁମ୍କୁ। କାମଧନ୍ଦା ତ କିଛି ନାହିଁ, ଆଉ ଶୋଇପଡ଼ିବି ଜଲ୍ଦି। ଆଗ ଶୋଇବା ଠିକ୍ କରେ, ତାପରେ ମୋ ମାଇଣ୍ଡ ଠିକ୍ ରହିବ। ଶୋଇପଡ଼ିବି, ତାପରେ ଦେଖିବା, ଭାବିବା। ଟାଟା ଗାଇସ୍। ତ ଦେଖୁଥିବେ, ମୁଁ କ୍ୟାମେରାଟା ପାଖ ଦେଖୁଥିବେ, ମୁଁ 4-5 ଦିନ ହେଇଗଲାଣି, ଏବେ 5 ଦିନ ହେଇଗଲାଣି, ମୁଁ କିଛି ଭିଡ଼ିଓ ପୋଷ୍ଟ କରୁନି। ମୁଁ ଦୂରକୁ ପଳାଏ, ଭିଡ଼ିଓ ପୋଷ୍ଟ କରୁନଥିଲି, କାହିଁକିନା ମୋର କିଛି ବି ଇଚ୍ଛା ହେଉନଥିଲା, ନା ପଢ଼ିବାକୁ ନା ଭିଡ଼ିଓ ବନେଇବାକୁ ନା କିଛି ବି। ଆଗରୁ ବି କହିଛି, ଯେଉଁଟା କରୁନଥିବି ମିଛରେ କାହିଁକି ହିଁ ଦେଖେଇବି। ତ ମୁଁ ଠିକ୍ ସେ କ'ଣ ଟୋଟାଲ୍ ହିଁ ପଢ଼ୁନି କହିଲେ ଚଳିବ। କାଲି ବି, ଏବେ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, କାଲି ବସ୍ ଗୋଟେ କ୍ଲିପ୍ ନେଇଛି, ସରିଲା ସେତିକି। ରାତିରେ ଫେରିଲା ବେଳେ ମୁଁ ଯାଇଥିଲି, ଯେହେତୁ ଏକାଥରେ ଲଞ୍ଚ କରିକି ହିଁ ପଳେଇଥିଲି ଲାଇବ୍ରେରୀ, ତ ଫେରିଲି ରାତିରେ। ରାତିରେ ବସ୍ ଗୋଟେ କ୍ଲିପ୍ ନେଇଛି, ସେତିକି। ନା ମୋତେ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, ନା କିଛି ତାକୁ ଏଡ଼ିଟ୍ କରିବାକୁ ଇଚ୍ଛା ହେଉଛି, ନା କିଛି ଇନଫର୍ମେସନ୍ କଲେକ୍ଟ କରିବାକୁ ଇଚ୍ଛା ହେଉଛି। ପୁରା କେମିତି ହିଁ ଲାଗିଲାଣି। ତ ଏବେ ମୁଁ କ୍ୟାମେରା ସାଇଜ୍ କରୁଛି। ତ ଏବେ ମୁଁ ଘରକୁ ଯିବି ଭାବୁଛି, କାହିଁକି ନା କ'ଣ ହିଁ କରିବି। ଏବେ ଯାଉଛି, ଘରକୁ ଯିବି, ବୁଲିକି ଆସିବି 3-4 ଦିନ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ ପରେ। ବହୁତ ଟେନସନ୍ ଲାଗିଲାଣି, ବହୁତ ଟେନସନ୍ ଏକ୍ଜାମ୍ କଥାକୁ ନେଇକି। ମୁଁ ରାତିରେ ଶୋଇପାରୁନି। ବାକି ମୁଁ ଭାବୁଛି ଏବେ ହେଲେ ଆଟଲିଷ୍ଟ RI ଫାରାଇ ପକାଇ ଦେଇଥିଲେ ଟିକେ ଏମିତି ଲାଗିଥାନ୍ତା, କିଛି ଗୋଟେ ଏକ୍ଜାମ୍ ତ ଅଛି, ପଢ଼ିଥାନ୍ତି। ଏମିତିରେ ନା କିଛି ସେମିତି ଲାଗୁଛି ନା ଏମିତି ଲାଗୁଛି, କିଛି ବି ପୁରା ଫ୍ରଷ୍ଟ୍ରେସନ୍ ଏଇଠି ଭରିକି ଅଛି। ତ ମୁଁ ଆଜି ଘରକୁ ଯିବି, ଆଉ ସେଥିପାଇଁ ହିଁ ମୋତେ ନା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଥିଲା ନା କିଛି କରିବାକୁ ଇଚ୍ଛା ହେଉଥିଲା। ମୁଁ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ କିଛି ବି ବନଉନଥିଲି। ଆଜି ଖାଲି କେମିଷ୍ଟ୍ରି ବୁକ୍ ଦୁଇଟା ନେଇକି ଯିବି। ମେ ବି ଘରେ ଯଦି ପଢ଼ିବାକୁ ଇଚ୍ଛା ହେଲା। ସେମିତି ତ ଖାସ୍ କିଛି ଲାଗୁନି। ଆଉ ଭିଡ଼ିଓ ତ ଅଛି, ଓଡ଼ିଆ ଟ୍ରିକ୍ ସାର୍ ଅଛନ୍ତି, ଶିକ୍ଷାଶାସ୍ତ୍ର ସାର୍ ତାଙ୍କ ଚ୍ୟାନେଲ୍ ଅଛି। ଦେଖିବା, ଯଦି ହେଲା ଘରେ ସେଇଥିରୁ ପଢ଼ିବି। ମମି ତ କହୁଛନ୍ତି ଆସିବୁ ଯଦି 7-8 ଦିନ ରହିଯିବୁ। ବାକି ଦେଖିବା, ମୁଁ ସେମିତି କିଛି ଭାବିକି ଯାଇନି। ମୁଁ ଭାବୁଛି ଖାଲି ଟିକେ ଯିବି, ମାଇଣ୍ଡ ଫ୍ରେଶ୍ ହେବ, ଆସିବି ବୋଲି। କାହିଁକିନା ମୁଁ କେମିତି କହିବି, ମୁଁ ମାନେ ବହୁତ ଫ୍ରଷ୍ଟ୍ରେଟେଡ଼୍ ରହୁଛି, ବିଲକୁଲ ବି ପଢ଼ିବାକୁ ଇଚ୍ଛା ହେଉନି। ମୁଁ ଏମିତି ନୁହଁ କି ଫୋନ୍ ଦେଖୁଛି, ଫୋନ୍ ପୁରା ସୁଇଚ୍ ଅଫ୍ କରିକି ସାଇଡ଼୍ରେ ରଖିଦେଲେ ବି ମଝିରେ ପୁରା ନିଶା ଲାଗିଯାଇଥିଲା, ରିଲ୍ସ ସ୍କ୍ରୋଲ୍ କରୁଥିଲି। ତାପରେ 3-4 ଦିନ ଟ୍ରାଏ କଲି କି ନାଇଁ, ଫୋନ୍ ଦେଖିବିନି, କିଛି ଦେଖିବିନି, ବାସ୍ ପଢ଼ିବି, ହେଲାନି। ତାପରେ ଦେଖିବା ଏବେ କ'ଣ ହେବ କ'ଣ ନାହିଁ। ଘରକୁ ଯାଏ, ଦେଖେ, ଭାବେ କ'ଣ ହେଉଛି କ'ଣ ନାହିଁ। ଯଦି ଭଲ ଲାଗିଲା କିଛି ଦିନ ଲ୍ୟାପଟପ୍ ନେବି କି ନାହିଁ ଭାବୁଛି, ନେଇଗଲେ ଭଲ ହୁଅନ୍ତା। ଲ୍ୟାପଟପ୍ଟା ନେଇଗଲେ, ନହେଲେ ଯାଉଛି କେମିଷ୍ଟ୍ରି ଖାଲି ଗୋଟେ ନେଇଯିବି, ଅର୍ଗାନିକ୍ ବାଲା ପାର୍ଟଟା, ଆଉ ଲ୍ୟାପଟପ୍ ନେଇଯିବି, ଆଉ ସେମିତି ଖାସ୍ କିଛି ନେବିନି। ନେଇକି ମୁଁ ଯାଇ ଘରେ ଟିକେ ବୁଲିକି ଆସେ। ଲ୍ୟାପଟପ୍ ନେଲେ ବାକି ଓଜନ ହେଇଯିବ ବ୍ୟାଗ୍, ଫିର୍ ବି କ'ଣ କରିବା, ନେଇ ହିଁ ଯାଏ। ଲ୍ୟାପଟପ୍ଟା ନେଇଯାଏ ଆଉ କେମିଷ୍ଟ୍ରି ବୁକ୍ ନେଇଯାଏ, କାହିଁକିନା ଲ୍ୟାପଟପ୍ରେ ବାୟୋ ବି ମିଳିଯିବ ମୋତେ। ଦେଖିବା ଯଦି ସେଠି ପଢ଼ିବାକୁ ଇଚ୍ଛା ହେଲା। ହୋପଫୁଲି ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ମୋତେ ପଢ଼ିବାକୁ ଇଚ୍ଛା ହଉ। ମାନେ ଏତେ ପୁରା ଏମିତି ଫିଲ୍ ହେଲାଣି ନା, ମାନେ କିଛି ମୋତେ କରିବାକୁ ଇଚ୍ଛା ହେଉନି, କିଛି ବୋଲି କିଛି ନାହିଁ। ମୁଁ ଯାଏ ଏବେ ଟିକେ ଖାଇବି, ଖାଇକି ଦେନ୍ ବାହାରି ଯିବି। ଠିକ୍ ଅଛି। ଯେହେତୁ ମୁଁ ଖାଇବି ନଥାନ୍ତି, ସେମିତି ପଳେଇଥାନ୍ତି। ଯେହେତୁ ମୁଁ ଭାତ ଅଲରେଡ଼ି ବସେଇ ଦେଇଥିଲି, ଆଳୁ ସିଝେଇ ଦେଇଥିଲି, ଯାଉଛି ଖାଇକି ବାହାରି ଯିବି ଘରକୁ। ଦେଖା ହେବ ବାକି ମୋ ରାସ୍ତାରେ ଅପଡ଼େଟ୍ ଦେଉଥିବି। ଗାଇସ୍, ପାଗଳ ଭଳିଆ ଦେଖିଥିବେ, ମୁଁ ଆଜି ସକାଳେ ଭୁବନେଶ୍ୱରରେ ଥିଲି, ଏବେ ଘରକୁ ପଳେଇ ଆସିଛି। କିଛି ପ୍ଲାନ୍ ନଥିଲା, ବାକି କ'ଣ ହିଁ କରିବି ରହିକି ସେଠି ଭାବିକି, କାହିଁକି ନା ଏବେ ସବୁ ଗ୍ରୁପ୍ ଗୁଡ଼ାରେ ବି ଦେଖିଥିବେ, କେଉଁଥିରେ ବି କିଛି SSB TGT ଶୁଣିପାରୁଛନ୍ତି, କେଉଁଥିରେ ବି କିଛି SSB TGTର ଅପଡ଼େଟ୍ କେହି ବି ଦେଉନାହାନ୍ତି। ମୋ ପାଖରେ ବି କିଛି ନାହିଁ। ତ ସେମିତି ହେଇକି ପୁରା ମୁଣ୍ଡ ପାଗଳ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ପୋଷ୍ଟ କରୁନଥିଲି। ଅଲରେଡ଼ି କହିସାରିଲିଣି, ମାନେ କହିସାରିଲିଣି ମାନେ ଏଇ ଭିଡ଼ିଓରେ ହିଁ କହିବି। ତ ଘରକୁ ଆସିଛି, ଖାଲି ମୁଁ ଭାବୁଥିଲି କେମିଷ୍ଟ୍ରି କାଲି ମାନେ ଦୁଇଟା ଯାକ ବୁକ୍ ଆଣିଦେବି ବୋଲି, ବାକି ମୁଁ ଖାଲି ଅର୍ଗାନିକ୍ଟା ଆଣିଲି ଆଉ ଲ୍ୟାପଟପ୍ ଆଣିଲି, ଯେମିତି ସବୁ ପଢ଼ି ପକେଇବି। ସେଠି ତ କିଛି ପଢ଼ୁନଥିଲି। ମୋ ଆଖି ସବୁ କେମିତି ହେଇଗଲାଣି। ଆଉ ଏବେ ସବୁ ଶଙ୍ଖ ହୁଳହୁଳି ସବୁ ଶୁଭୁଥିବ, କାହିଁକିନା ସନ୍ଧ୍ୟା ଟାଇମ୍ ଚାଲିଛି ଯେହେତୁ। ଆଉ ମୁଁ ଛାତ ଉପରେ ହିଁ ଅଛି। ଦେଖୁଛନ୍ତି ଗାଁରେ ରହିବାର ମଜା। ତ ଆଉ କ'ଣ ହିଁ ସେମିତି ଖାସ୍ ଆଉ କିଛି ନାହିଁ। ମୁଁ ଏବେ ଖାଲି ଇନଷ୍ଟାରେ ଆକ୍ଟିଭ୍ ରହୁଛି, ମାନେ ଫଟୋ ପୋଷ୍ଟ କରୁଛି। ଇନଫ୍ଲୁଏନ୍ସର୍ ବନିଯିବି ଭାବୁଛି ଗାଇସ୍, ସେଥିରେ କ୍ୟାରିୟର୍ ବନେଇବି। ବହୁତ ହେଇଗଲା। ଆଉ କ'ଣ ଚାଲିଛି ଆପଣମାନଙ୍କର? କେମିତି ପଢ଼ାପଢ଼ି ଚାଲିଛି, କ'ଣ ଚାଲିଛି କହିବେ? ମୁଁ ଏଇଟା ଗୋଟେ 5 ମିନିଟ୍ ଭିଡ଼ିଓ ହେବ, ଯେହେତୁ ମୁଁ ଏତେ ଦିନ ହେଲା କିଛି ଅପଲୋଡ଼ କରିନାହିଁ, ଏବେ ରାଣ୍ଡମ୍ ଅପଲୋଡ଼ କରିଦେବି। ଦେଖିବା କ'ଣ ଚାଲିଛି କ'ଣ ନାହିଁ, କ'ଣ କେମିତି। ମୁଁ କିଛି ବି ମଝିରେ 2 ଦିନ ମୁଁ ଏ ଷ୍ଟୋରିଟା କହୁଛି, ଗୋଟେ ମିନିଟ୍, ମୁଁ ଫୋନ୍ଟା ସେଟ୍ କରିଦିଏ। ତ ଏମିତି ହେଲା କି ରବିବାର ଦିନ ମୋତେ ପୁରା ବହୁତ ଡିମୋଟିଭେଟେଡ଼ ଲାଗୁଥିଲା, ବହୁତ। ତ ମୁଁ ସକାଳୁ ଭାବିଲି କି ଟିକେ ମୁଭି ଯିବି, ଭଲ ଲାଗିବ। ତାପରେ ମୁଁ ଷ୍ଟୋରିଟା କହିସାରିଛି କି? ଯଦି କହିସାରିଥିବି ଏଇଟା ପୁଣି କାଟିଦେବି, ହେଲା। ତ ଭାବିଲି ଟିକେ ମୁଭି ଯିବି, ଭଲ ଲାଗିବ, ତାପରେ ଆସିକି ପାଠ ପଢ଼ିବି। ଗଲି ଏକ ଦିନ ଦେଖିବାକୁ। I don't know ବାକିମାନଙ୍କୁ କେମିତି ଲାଗିଲା, ମୋତେ ତ ଭାଇ ପୁରା ବହୁତ ହିଁ ବେକାର ଲାଗିଲା। ମାନେ ମୁଁ 2 ଘଣ୍ଟା 5 ମିନିଟ୍ର ମୁଭି ଥିଲା, ମୁଁ ଭାବୁଥିଲି କେମିତି ଜଲ୍ଦି ସରିବ, ମାନେ ଯେତେ ଜଲ୍ଦି ସରିପାରିବ। ତ ସରିଲା, ମୋ ମୁଡ଼୍ ଆହୁରି ଅଫ୍ ହେଇଗଲା। ବୋଲେ ଆର୍ ବେକାରରେ ଆରି ପଛରେ ଆସିଲି ଦେଖିବାକୁ, ଟାଇମ୍ ୱେଷ୍ଟ କଲି କହିକି ମୁଁ ସେପଟରୁ ହିଁ ସିନେପୋଲିସ୍ ଯାଇଥିଲି, ସେପଟରୁ ହିଁ ରାପିଡ଼ୋ କରିକି ଲିଙ୍ଗରାଜ ପଳେଇଲି। ତ ଲିଙ୍ଗରାଜ ଗଲା ପରେ ସେତେବେଳେ ମୋର ନଥିଲା ପେସେନ୍ସ, ଲିଟରାଲି ଭୋ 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 ହେଇକି କାନ୍ଦିଛି ମୋ ମନ୍ଦିରରେ। ତ ମୁଁ ଆକ୍ଚୁଆଲି ଯେଉଁଟା ମାନେ ଶିବଙ୍କ ମନ୍ଦିରଟା, ମାନେ ମେନ୍ ମନ୍ଦିରଟା, ତାପରେ ତା'ର ତିନି ପଟ ସାଇଡ଼୍ରେ ଅଛନ୍ତି ନା ଗଣେଶ, କାର୍ତ୍ତିକ ଆଉ ମା' ଅଛନ୍ତି। ତ ମାଆଙ୍କ ମନ୍ଦିରକୁ ଏତେ କେହି ଯାଆନ୍ତିନି। ତ ମୁଁ କ'ଣ କଲି, ସେଇଠି ଯାଇକି ବସିକି କାନ୍ଦୁଥିଲି। ଆରେ ମୁଁ ଏଇଥିପାଇଁ କହୁଛି କାହିଁକିନା ଆପଣମାନେ ବି ରିଲେଟ୍ କରିପାରୁଥିବେ। ଏବେ ହାଲତ ପୁରା ଟାଇଟ୍ ହେଇଗଲାଣି। ମାନେ ଆଗରୁ ଗୋଟେ ହୋପ୍ ଥିଲା କି ପଞ୍ଚାୟତ ଇଲେକ୍ସନ୍ ଅଛି, ଯାହା ହେଲେ ବି ଇଲେକ୍ସନ୍ ଅଛି ମାନେ ଗଭର୍ଣ୍ଣମେଣ୍ଟ ଆଣିବ, କିନ୍ତୁ ଏବେ ସେଇଟା ବି କିଛି ଆସୁନି। ଆଜି କଥା ହେଉଥିଲି, ସେ ଭାଇ ବି ଏମିତି ଯେମିତି କାଜୁଆଲି କହିଲେ, ମୋତେ ଲାଗିଲାନି, କହୁଛନ୍ତି ହଁ ଜୁନ୍ ଜୁଲାଇରେ ଆସିବ, ତ ମୋତେ କିଛି ଲାଗିଲାନି। ଏବେ ଭଜନ କୀର୍ତ୍ତନ ଶୁଭିବ, ମୋ କଥା ଶୁଭିବ କି ନାହିଁ ବି ମୁଁ ଜାଣିନି। ହଁ, ତ କ'ଣ କହୁଥିଲି ମୁଁ? ହଁ, ସେଇଠି ମୁଁ ବସିକି ଏମିତି କାନ୍ଦୁଥିଲି। ତାପରେ ତିନି ଜଣ ଆସିଲେ, ଦୁଇଟା ଝିଅ ଗୋଟେ ପୁଅ। ତାପରେ ସେମାନେ ନିଜ ଭିତରେ କଥା ହେଉଛନ୍ତି, ପଚାର ତାର କ'ଣ ହେଇଛି। ମୁଁ ମନେ ମନେ ଭାବୁଥାଏ, ମୋତେ ଶୁଭୁଥାଏ, ପଚାର ପଚାର, ତୁ ପଚାର, ତୁ ପଚାର ହେଇକି ତିନି ଜଣ ଯାକ। ମୁଁ ୟୁଜୁଆଲି ଯାହାକୁ ଦେଖେ ମୁଁ ଟିକେ ଏକ୍ସଟ୍ରୋଭର୍ଟ ଟାଇପ୍, ତ ମୁଁ ଯଦି ଦେଖେ ମନ୍ଦିରରେ କାହାକୁ କିଏ କାନ୍ଦୁଛି କ'ଣ, ମୁଁ ଟିକେ ଯାଇକି ବସିକି କଥା ହେଇଯାଏ। ମୋତେ ଲାଗେ କି ସେଇ ଟାଇମ୍ରେ ହଁ, ଜଣକୁ ଦରକାର ଥିବ କଥା ହେବା। ବାକି ମୁଁ କ'ଣ ହିଁ କହିଥାନ୍ତି, ଏକ୍ଜାମ୍ ଆସୁନି କାନ୍ଦୁଛି। ଭାଗ୍ୟ ଭଲ ସେମାନେ ପଚାରିଲେନି। କିନ୍ତୁ ମୋତେ ତାପରେ ବହୁତ ଏମ୍ବାରେସିଂ ଫିଲ୍ ହେଲା, କାହିଁକିନା ଗୋଟେ ଗୋଟେ ମୋମେଣ୍ଟ ସେମିତି ଥାଏ ନା, କଣ୍ଟ୍ରୋଲ୍ ହୁଏନି, ମାନେ ଲୁହ। ଭାବିଥିବ ଗୋଟେ ଲାଇଫ୍, ବନିବ ଗୋଟେ ଲାଇଫ୍, ଯେଉଁଟାକି ଅଲରେଡ଼ି ତୁମେ ଜିଉଛ ଏତେ ବର୍ଷ ହେଲା। ଯାହାହେଲେ ଟିକେ ଭାବିଥିଲି LTR ହେଇଯିବ, ତାପରେ ଟିକେ ନିଜର ମୋର ବହୁତ ସାରା ମୋତେ ଷ୍ଟିଚିଂ ଶିଖିବାର ଇଚ୍ଛା ଅଛି, ନିଜର ଡ୍ରେସ୍ ନିଜେ ବନେଇକି ପିନ୍ଧିବାର ଇଚ୍ଛା ଅଛି। ତାପରେ ମୋତେ ବହୁତ ସାରା ଏମିତି ଇଚ୍ଛା ଅଛି ଶିଖିବାକୁ। ଆଉ ଓବିୟସଲି ସେଇଟା ମୁଁ ଏବେ ତକ ଶିବପୁରାଣ ପଢ଼ିନି। ମୋତେ ଥିଲା କି ଏଇଥର ଯଦି ଜବ୍ ହେଇଯାଏ, ମୁଁ କମ୍ପ୍ଲିଟ୍ ଶିବପୁରାଣ ପଢ଼ିବି। ତ ଥାଏ ନା ସବୁ, ଏତେ ସବୁ ଗୋଟେ ତୁମେ ଭାବିଥିବ, ତାପରେ ପୁରା ହଠାତ୍ ପୁଣି ସେଇ ସର୍କଲ୍ରେ ଚାଲିବ ତୁମ ଲାଇଫ୍, କିଛି ପଏଣ୍ଟ ନଥିବ ଲାଇଫ୍ର। ତ ଟିକେ ବହୁତ ହିଁ ହେଇଗଲି ସେମିତି, ମୋର କଣ୍ଟ୍ରୋଲ୍ ହେଲାନି ମୋର କାନ୍ଦ। ତାପରେ ବସିକି କାନ୍ଦିଲି, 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 କାନ୍ଦିଲି। ତାପରେ ଆସିଲି। ତାପରେ ଆସିକି ରୁମ୍ରେ ଟିକେ ସେତେବେଳକୁ ମୋ ମୁଣ୍ଡ ବିନ୍ଧି ଯାଇଥିଲା। ମୁଁ ଆସିଲି ସେଠୁ କେତେ ମର୍ଣ୍ଣିଂ 10 ବାଲା ଶୋ ଥିଲା, ମୁଁ ଖାଲି ସେଠି କଫି ପିଇଥିଲି। ତାପରେ ଆସିକି କିଛି ଖାଇନି। 2:40ରେ ମନ୍ଦିରରୁ ବାହାରିଲି, 3ଟା ପରେ ତ ରୁମ୍ରେ ପହଞ୍ଚିଲି। ତାପରେ ପୁଣି ଚା ପିଇ ଦେଇକି ମୋର ସେତେବେଳକୁ ଅବସ୍ଥା ଟାଇଟ୍ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ମୁଁ ଆଉ ସେଦିନ ବି କିଛି ପଢ଼ିନି, ଯାଇକି ବସିକି ଏମିତି କ'ଣ ହିଁ କରିବି ଆଉ। ତାପରେ ସୋମବାର ଦିନ କାଲି ସକାଳୁ ସକାଳୁ ହିଁ କାଲି ପଖାଳ ବାଡ଼େଇ ଚାଲି ଯାଇଥିଲି ଲାଇବ୍ରେରୀ ପାଠ ପଢ଼ିବି। କାଲି ଯାହା ଯେମିତି ଟିକେ ପଢ଼ିଛି, ମାନେ ବାକି ଦିନ କମ୍ପାରିଜନ୍ରେ କାଲି ବହୁତ ପଢ଼ିଛି। ବାକି ସେଇଟା ମୋ ଯେଉଁ ଲେବୁଲ୍ରେ ପଢ଼ୁଥିଲି ସେ ଲେବୁଲ୍ର ନୁହଁ। ତାପରେ ଏଇଟା ବି ଗୋଟେ ଡର ରହୁଛି, ଯେହେତୁ ବାୟୋ ଏମିତି ଜିନିଷ ନ ପଢ଼ିଲେ ତାକୁ ଭୁଲିବ ହିଁ। ତ ମୁଁ ଏମିତି ଠିକ୍ସେ ପଢ଼ୁନି, ତ ଭୁଲିଯିବି। ଜାଣିଛି କେଉଁ ରେଟ୍ରେ ପଢ଼ାପଢ଼ି ଚାଲିଥିବ ପିଲାଙ୍କର ଏବେ ବି। ହଁ, କିଛି ଜଣ ମୋ ଭଳିଆ ହେଉଥିବେ ଏମିତି, କାହିଁକି ନା ଗୋଟେ ସ୍ୱପ୍ନ ସମସ୍ତେ କୁହନ୍ତି ବଡ଼ ରଖିବା ପାଇଁ, କିନ୍ତୁ ମୋ ହିସାବରେ ରଖିବା କଥା ନୁହଁ। ମୋତେ ବହୁତ ଇଚ୍ଛା ଅଛି ଷ୍ଟିଚିଂ ଶିଖିବି, ଆହୁରି କେତେ କ'ଣ ପେଣ୍ଟିଂ ସବୁ ଆବଷ୍ଟ୍ରାକ୍ଟ ବାଲା ପେଣ୍ଟିଂ ବନେଇବି ସବୁ। ବାକି ଶିବପୁରାଣ ପଢ଼ିବି, ଦେନ୍ ତାପରେ କଟ୍ ଟୁ ରିଆଲିଟି, କିଛି ନାହିଁ। ଆଉ ସେଠି ମ୍ୟୁଜିକ୍ ଚାଲିଛି, ମାନେ ନାମକୀର୍ତ୍ତନ ହେଉଛି। ତ ମୁଁ ଏବେ ଚାଲିଲି, ଟାଟା। ଏଇଟାକୁ ଏଡ଼ିଟ୍ କରି କାଲି ଏମିତି ପକାଇଦେବି। ଯେହେତୁ ଏକ୍ଜାମ୍ ରିଲେଟେଡ଼୍ କିଛି ନାହିଁ, ଖାଲି ଆପଣମାନେ ରିଲେଟ୍ କଲା ଭଳିଆ କଥା କିଛି ଥିବ ଯେ ଚାହିଁବେ ଦେଖିବେ, ନହେଲେ ନାଇଁ, ସ୍କିପ୍ କରି ପଳେଇବେ। ଆଉ କ'ଣ ହିଁ କହିପାରିବି ମୁଁ। ଚାଲିଲି, ଟାଟା। ପଛରେ ଆକାଶ ମୋର ସୁନ୍ଦର ଦେଖାହେଉଛି। ଚାଲିଲି, ଟାଟା, ଟାଟା, ବାଇ।